ଆଉ ଭିଡ଼ ଓ ଗହଳି ରାସ୍ତାରେ ଅଟକିବ ନାହିଁ ଆମ୍ବୁଲାନ୍ସ। ଜିପିଏସ୍ ବ୍ୟବସ୍ଥାରେ ଆମ୍ବୁଲାନ୍ସର ଗତିବିଧି ସମ୍ପର୍କରେ ଆଗୁଆ ସୂଚନା ପାଇ ଟ୍ରାଫିକ୍ ପୋଲିସ ରାସ୍ତା କ୍ଲିୟର କରିବେ। ପ୍ରାଥମିକ ପର୍ଯ୍ୟାୟରେ ରାଜଧାନୀରେ ଆରମ୍ଭ ହେବାକୁ ଥିବା ଏହି ଯୋଜନା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି।
ରାଜଧାନୀ ରାଜରାସ୍ତାର ଭିଡ଼ କାଟି ଆଗକୁ ଯାଇପାରୁନି ଆମ୍ବୁଲାନ୍ସ। ଡାକ୍ତରଖାନାରେ ଶୀଘ୍ର ପହଞ୍ଚିବା ବଦଳରେ ମଝି ରାସ୍ତାରେ ଛଟପଟ ହେଉଛି ରୋଗୀ। ବର୍ତ୍ତମାନ ସ୍ଥିତିରେ ଆମ୍ବୁଲାନ୍ସ ପାଇଁ ସ୍ୱତନ୍ତ୍ର ଲେନ୍ ତିଆରି କରିବା କଷ୍ଟକର। ତେଣୁ ସମସ୍ୟାର ସମାଧାନ ପାଇଁ ଜିପିଏସ୍ ମାଧ୍ୟମରେ ଆମ୍ବୁଲାନ୍ସକୁ ଟ୍ରାକ୍ କରି ରୁଟ୍ କ୍ଲିୟର କରିବା ପାଇଁ ଯୋଜନା କରିଛି କମିଶନରେଟ୍ ପୋଲିସ। ପ୍ରାରମ୍ଭିକ ପଦକ୍ଷେପ ସ୍ୱରୂପ ସମସ୍ତ ହସ୍ପିଟାଲକୁ ଏ ସଂକ୍ରାନ୍ତରେ ଚିଠି କରାଯାଇଛି। ହସ୍ପିଟାଲଗୁଡ଼ିକ ଆମ୍ବୁଲାନ୍ସରେ ଜିପିଏସ୍ ଲଗାଇବା ପରେ ଟ୍ରାଫିକ୍ ଥାନା ଓ ଅଧିକାରୀଙ୍କ ମୋବାଇଲରେ ଏ ସଂକ୍ରାନ୍ତରେ ତଥ୍ୟ ପହଞ୍ଚିବ। ଆମ୍ବୁଲାନ୍ସ ବାହାରିବା ନେଇ ପୋଲିସକୁ ଖବର ଦେଲେ ରାସ୍ତା କ୍ଲିୟର କରିବେ ଟ୍ରାଫିକ୍ ପୋଲିସ।
ସବୁ ଛକରେ ଟ୍ରାଫିକ୍ ପୁଲିସକୁ ଆଲର୍ଟ କରିବେ। ତ ସେ ପ୍ରକାର ଗୋଟେ ସିଷ୍ଟମ କରିବା ପାଇଁ ଆମର ବର୍ତ୍ତମାନ ଚେଷ୍ଟା ଚାଲିଛି। ଭିଆଇପି ମୁଭମେଣ୍ଟ ଆଉ ଆମ୍ବୁଲାନ୍ସ ମୁଭମେଣ୍ଟକୁ କୋଅର୍ଡିନେଟ୍ କରିକିରି ଯେମିତି ଆମ୍ବୁଲାନ୍ସ ଅଟକିବନି ଆଉ ଭିଆଇପି ମୁଭମେଣ୍ଟର ମୁଭମେଣ୍ଟ ରେଗୁଲେଟ୍ କରିକିରି ତାଙ୍କୁ ସ୍ଲୋ ଡାଉନ୍ କରିବା ଅଥବା ଫାଷ୍ଟର କରିବା, ସେ ପ୍ରକାରର ସିଷ୍ଟମ କରିବା ପାଇଁ ଅଲରେଡ଼ି ଡିସିପି ଟ୍ରାଫିକ୍ ଆଉ ଏସିପି ଟ୍ରାଫିକ୍ ସେମାନେ କାର୍ଯ୍ୟ କରୁଛନ୍ତି ଏ ବିଷୟରେ।
ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଟ୍ରାଫିକ୍ ପୋଲିସକୁ ଏ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ। ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଆମ୍ବୁଲାନ୍ସରେ ଜିପିଏସ୍ ଲଗାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା କହିଛନ୍ତି।
ବ୍ରେକ୍ଡାଉନ୍ ହେଇଗଲା, ଡିଲେ ହେଇଗଲା, ଲାଇଫ୍ ଡେଥ୍ ହେଇଗଲା ପେସେଣ୍ଟର, ଏଇସବୁ ଆମେ କମ୍ପ୍ଲିକେସନ୍ସକୁ ପ୍ରିଭେଣ୍ଟ କରିପାରିବୁ। କୋଟେସନ୍ସ ଆସିଲାଣି, we are evaluating. I hope very shortly.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଅରିନ୍ଦମ ଦାସ, ଓଟିଭି।